ବାଳିଆ ବାହାରିଲା ମାନେ କଣ ଗୋଟାଏ ବାଲ୍ଟିଏ ବାଳିଆ, ଗୋଟାଏ ବାଳିଆ। ମୁଁ ବାହାରିଲା ବଡ ବାହାରିଲା, ଥଣ୍ଡା ଆଇଲା ପଳା।
ଜୟ ଜଗନ୍ନାଥ ସାଙ୍ଗମାନେ। ପୋଲ ମୁହଁ ଆଡ଼େ ପୁଣି ଥରେ ମାଛ ଧରା ହେଉଛି। ମୁଁ ଆଇଛି କ୍ୟାମେରା ନେଇ ଦେଖିବା ପାଇଁ ମାଛ କେତେ ପଡ଼ୁଛି। ଆଜି ଭାଇ କାଲି ଇଣ୍ଡିଆ କେତେ ଓଭର ଜିତିଗଲା?
ଇଣ୍ଡିଆର ଆଉ ବହୁତ ଲାଭ କରିବ।
ୱିକେଟ୍ କେତେ? କୋହଲି ପରେ ଆଉ କେହି ଯାଇନାହାନ୍ତି ବୋଧେ?
ଭଲସେ ଦେଖିନି।
ହୁଁ?
ଭଲସେ ଦେଖିନି, ସେଇଟା ବ୍ୟାପାର।
ମାଛ ଧରା ଚାଲିଛି। ଉପରେ ବସି ସୁଟିଂ କରିବା। ବାଳିଆ ବାହାରିଲା।
ବାଳିଆ ବାହାରିଲା ମାନେ କଣ ଗୋଟାଏ ବାଲ୍ଟିଏ ବାଳିଆ, ଗୋଟାଏ ବାଳିଆ ଗୋଟା ସେ। ଆହୁରି 3 କିଲୋ ଅଛି।
ନା ଦିଥର ଆଇଲେଣି ଥିଲେ ତ ଆଇଛନ୍ତି।
ରାତିରେ ପଳେଇଗଲେ ଖସି।
ରାତିରେ କାଲି ଦିଲ ଆମର ଆସିଲୁ ମାଛ ମେଞ୍ଚା ଆସିଲେ। ରାତିରେ କିଛି ଆସୁବିଧା କରିଥିବ। ଆମେ କାଲି ଆସିଥିଲୁ ଟର୍ଚ ନେଇକି, ମାଛ ସେ ତା ମୁହଁରେ ବାଳିଆ ଗୋଟେ ମାଡ଼ ଖାଇଲା ଦୁମୁକିନା ଚିହ୍ନ ସବୁ କରେ କରେ ଖେଳୁଥିଲେ। ଦୁଇଟା କହିଲେ ମାଛ ଆଇଲାଣି, କାଲି ବୋଇଦେବା ଆଉ ମାଛ ସକାଳୁ ନାହାନ୍ତି।
ମାଛ ଉଠେ, ମାଛ ଆଗରୁ ଉଠାନ୍ତି।
ବର୍ଷାରୁ ଉଠାନ୍ତି ନା ଆମ ମୁନା ପୁଟିଟା ପଚିଲା। ଏ ଯେ ଛେଳି ପୁଟିଟା ପଚିଲାନି, ଏଇଟା ବୋଧେ ଫିମେଲ ଛେଳିଟା। ଭାଇ କିଛି କୁହେ ନା, ନହେଲେ ସବୁ ହେଇଯିବ।
ମାଛ ତ ଗୋଟା ନାହିଁ ତ କଙ୍କଡ଼ା କଣ୍ଟା ଖଣ୍ଡେ କୋଉଠି ଦେବେ କି? ମାଛ ନାହାନ୍ତି, କଙ୍କଡ଼ା ଆଶା କରୁଛି। ମାଛ ଏତେ ଲସ୍।
ଏଇ କଣ ସବୁ ଲୋକମାନେ ମାଗି ମାଗି ଆଉ ମାଛ ଆଇଲେନି ଆଉ।
ଏଥର ଯିଏ ମାଗୁଛନ୍ତି ତାଙ୍କୁ ପଠେଇଦବ, କହିବ ବୋଇବ ଯାଅ ଏଥର।
ବୁଅ, ଆମକୁ ଦେଇଦବ ଅଧ ଅଧ। ତମେ ବୁଅ, ଆମକୁ ଦିଅ ଅଧ
ଦିଅ। ଦେଇ ପଡ଼ିବ ଏଇଟା।
ତରକାରୀ ପୋଡ଼ାକୁ ହବନି। କଣ ଦେଲ?
ନା ନା, ମୁଁ ଖାଲି ଫଟୋ ଉଠଉଛି। ଆଜ୍ଞା।
ପଳେଇଲା, କୋଉଠି ପଳେଇଲା? ଏବେ ଗଣିସା ପଳେଇଲା, ଫୁଲ ଲାଗିଲା।
ନା, ଚେଙ୍ଗଟା ସେଠୁ ପୋଲ ଘାଟ।
ନାଇଁ ନାଇଁ, ଗଡ଼ିଶା ଡେଇଁଲା ମନିଆ ଯୋଉ ପକେଇଲା କାଲି।
ଗଡ଼ିଶାଟା। ସେଇଟା କଣ ଚେଙ୍ଗ ଏଇଟା?
ହଁ, ଗଡ଼ିଶା ପଳେଇଲା।
ମନିଆ ଯୋଉ ପକେଇଲା, ହଁ।
ଖୋଜ ଖୋଜ, ଏଇ ପାଣିରେ ଥିବ, କୁଆଡ଼େ ଯିବ ଖୋଜ।
ଏଇ ପାଣି ଗଲା ବା।
ଡେଇଁ ପଇଲା।
ହୁଁ।
ହଁ। କେଡ଼େ ବଡ଼ଟା? କେଡ଼େ ବଡ଼ ସେଇଟା?
ମନିଆ ଯୋଉ ଦେଲା ଗଡ଼ିଶାଟା କେଡ଼େଟା।
ପକେଇଲ, ବାଲ୍ଟି ପକେଇଲ ନା?
ବାଲ୍ଟି ପଇଲା, ବାଲ୍ଟି ଡେଇଁଲା।
ଆଉ ଗଡ଼ିଶାକୁ ଖୋଜ।
ଆଉ ତ କିଏ ଖୋଜିବ?
ହଁ, ଖୋଜିବ କିଏ ମାନେ କଣ ଧରି ଦେଇଛି ଭାଇ।
ହଁ, ଭାବେ। ଯୋଉ ପଇସୁ କାଇଁ କାଦୁଅରେ?
ଯିଏ ହାତରେ ବାଜିଲା ସିଏ ରହିଲା।
କାଇଁ କାଦୁଅ ହଉଛି?
କିଏ?
ସେ ତ ନାହିଁ, ଗାଧେଇଗଲେ କଣ ହବ?
ଯାଉଛି, ପଳେଇ ଯାଉଛି।
ଭିଡ଼ିଓ କରୁଛି, କାନନା ଉଠେଇ।
ସେ
ହଁ।
ଯିଏ
ଦିଟା ତୋଡ଼ିଥିଲ, ଦିଟା ଆଉ କାହିଁ ତୋଡ଼ିଛୁ? ଦିଟା ତୋଡ଼ିଥିଲ।
ଗଛ ବାହାରିଲା, ଦିଟା କଲେ ଦିଟା ଧରିଦେଲା। ଆଉ କଣ ଛାଡ଼ିବି କାଳ କରିଥାଏ।
5 କୁଇଣ୍ଟାଲ,
ମିଟୁ, ଆଉ ନେଇ ଯାଉନୁ ଅଧ କିଲୋ ଖଣ୍ଡେ।
5 କୁଇଣ୍ଟାଲ ବାହାରିଲେ।
ହଁ ବେ, ନେ ମାଛ ଦିଟା ନେ, ତମ ଆପେ ରୋଷେଇ କରିବ। ଏଇଟା ଏଇଠି ଧରୁନୁ। ଆଉ ତା ଦେହରେ ନା।
ଏଇଠି ଅଛି। ହଁ,
ମାନେ କଣ୍ଟିଆଟା ଗଲା, କଣ୍ଟିଆ ଦେଇ ମାଡ଼ିବ। କଣ୍ଟିଆ ବା ଅଛନ୍ତି।
ଏଇଟା ହବ ତ ଏଇଟା ରଖିଦବା ସମସ୍ତେ।
ମୁଗୁରା ଭିତରେ ସାପ ଅଛି ନା ପଳେଇଲା?
ଦଣ୍ଡ ଅଛି।
ଅଛି।
ହେଲେ ଭୁଷ ଚୁଙ୍ଗୁଡ଼ି କରାଯାଏ।
ଓ ହେ, ମୁଗୁରା ଭିତରେ ନା, ମୁଗୁରା ଭିତରୁ ବାହାରିବ, ବାହାରିବ, ରୁହ ଧଣ୍ଡ।
ର ର। ଖୋଲ ଖୋଲ ଖୋଲ, ଦେଖ ଦେଖ ବାଲ୍ଟିଟା।
ଗୋଟା ହେଇଛି କଡ଼ାଲି।
ତା
କାନ୍ଥ ଭିତରୁ ଯା, ଧଣ୍ଡକୁ ବାହାର କର। ତା ଭିତରେ ପଇଛି ମୋଟା ଧଣ୍ଡ।
ଖୋଲି ଦେଇ ଜୋର ହଲେଇ ଦଉନା, ସେ ଅଖା ପରେ ବାହାରି ଦୌଡ଼ି ପଳେଇବ।
ମିଟୁନା କଥା ମୁଁ ଜାଣିନି, ମିଟୁନା ବୋଇ ବୋଲି ଇଏ ମନରେ ଅଛି।
ବାହାରିବ, ବାହାରିବ, ଧଣ୍ଡ ଏଇନା ରାଗିକି ଅଛି, ବାହାରିବ।
ନାଇଁ, ମୁଁ ଆଉ ଆସିବିନି ତ ମାଛ ଧର ହେଲେ ଧରିବାକୁ ପାଇଲି।
ନା, ମୁଁ ସେ କଥା କହୁନି, ମୁଁ ତମେ ଯୋଉ ଦିଥର ରହିଲଣି ଲସ୍ ହେଲାଣି।
ଆମେ ଆସିବୁ, ଆଉ ଆସିବି ଆମେ ମାଛ ଜୋର ହଉଛି।
ଆଉ ମୁଁ ବୋଇବି।
ଏ ଦଣ୍ଡ ଅଛି।
ହଁ, ଜୋର ହେଲା, ଜୋର ହେଲା, ପଳେଇଯିବ ବା। ହଁ।
ଏ ବାହାରିଲା, ବଡ ବାହାରିଲା, ଧଣ୍ଡ ଆଇଲା, ପଳା, ଉଠ ଉଠ।
ଏ ଦିଟା ଦଣ୍ଡ, ତିନିଟା ଦଣ୍ଡ,
ଆରେ ଶୁଆ, ଦଣ୍ଡରେ ଖାଲି ମୁଗୁରା ଆଉଟା ଗଲା, ଆଉଟା ଗଲା।
ଚାରିଟା ଦଣ୍ଡ।
ମୁଗୁରା କେବଳ ସାପରେ ଫୁଲ, ସାପରେ ମୁଗୁରା ଫୁଲ।
ଖାଲି ଦଣ୍ଡ ମୁଗୁରାରେ। ଧର ମ ଧର ଲାଞ୍ଜଟାକୁ, କଙ୍କଡ଼ାଟା ପୁରା ମିଟୁ ନା।
ମୁଗୁରା କେବଳ ସାପରେ ଫୁଲ। ଆଉ ଭୂଷ ଚୁଙ୍ଗୁଡ଼ି ମାଛ ଅଛି ସବୁ, ଗୋଟା ଗୋଟା ମାଛ।
ଧର।
ଆଜି ଆଇଟମ୍ ପୁରା ଲସ୍, ଗୋଡ଼ ଲଗା ଚୁଙ୍ଗୁଡ଼ି ଖାଲି।
ମାଛ
ମାଛ ଆଜି କା ହାତ ଚାଲୁନି। ଗୋଟେ ବାଲ୍ଟି ଦେଲା, ସେଠି ସାଉଣ୍ଡ ପକାଏ। ଏଇ ଦାଦା, ଏଇ ବାଲ୍ଟିଟା ଦେ ମତେ, ସାଉଣ୍ଡ ପକାଏ।
ଦେଲ ଭାଇ।
ସମେତେ ବାଛ, ସମେତେ ବାଛ, ଗୋଡ଼ ଲଗା ଚୁଙ୍ଗୁଡ଼ି। ସେ ଅଳିଆ ବାଛ ଯଦି ଅଳିଆ ଅଛି ଭଲ ନ।
ଦି ଚାରିଟା।
ଲାଇଟ୍ ବନ୍ଦ କରିବା, ବନ୍ଦ କଲା ହେଲେ ମାଛ ଆଇଲେନି। ସେ ଦେଖିକି ଆଇଥାନ୍ତେ।
ସବୁ ତ ବୁକିଂ ଆଗରୁ ଆସିବ କୋଉଦିନ।
ଇଏ କହୁଛି ଦିଟା ଦବ, ଇଏ ଦିଟା ଦବ, ମାଛ କୋଉଠି ଅଛି?
ଏ ସତ୍ୟନାରାୟଣ କହୁଛି ଖୋଳଟା ନେଇ ଆସିବୁ ଯାଇକି, ବୁଝିଲୁ?
ହୁଁ।
କହିଲା ଖୋଳଟା ଯାଇକି ନେଇ ଆସୁନ।
ମୋ ମା, ଆମକୁ ଖରାପ ଲାଗୁଛି।
ପୁରା ସଂସ୍ଥା ପୁରା ଦୁର୍ବଳ ଅନୁଷ୍ଠାନ।
ମଝିରେ ଆମେ ବୁଲୁଥିଲୁ ନା ନାଇଁ?
ଭୁଲରେ ଆମକୁ ସେଦିନ 300 ନ ଇଏ ସାଢ଼େ ନ ଦେଇଥିଲେ ଆମେ ପଳେଇ ଯାଇଥାନ୍ତେ।
ଟ୍ରେଡେକ୍ସ, ଟ୍ରେଡେକ୍ସ ପାଇଁ 300 ଗଲା।
ଆଉ ଯଦି ସିଆଡ଼ୁ ବଢ଼ି ଯାଇଥାନ୍ତା ପଇସା ଯଦି।
ପଢ଼ି ଯାଇଥିଲେ ସେଇଥିରେ ଆଣିକି ଆମେ 1000 ଆଣିକି ଏକାଥରେ ଯାଇଥାନ୍ତୁ, ଫିସ୍ ଯୋଉ ଫିସ୍ଟା ଗୋଟେ ହେଇଥାନ୍ତା, ନହେଲେ
ହଁ, ବଢ଼ିଯାଇଥିଲା 1000।
ଏ ଚିଣ୍ଟୁ ଯୋଉଥିରେ ଲଗାଉନି, ତା ଦେହରେ ମିଶେଇକି ଲଗାଅ ସବୁ।
ନାହିଁ। ସିଏ କଣ ମିଶି
ତା ଲକ୍ କାମ କରୁଛି, ତା ଛଡ଼ା ଆଉ କାହାର ଲକ୍ କାମ କରୁନି।
ଗୋଟେ ଆଇଡ଼ିଆ ଠିକ୍ ଦେଇଛି ମିଲ ଭାଇ, ପାର୍ଟନରସିପ୍ ଟ୍ରେଡିଂ।
ଆରେ ତା ଦେହରେ।
ଆପଣମାନଙ୍କୁ ଏଇଟା ଛୋଟ ଖାଲ ଭଳିଆ ଦେଖାଯାଉଛି, ହେଲେ ଆ ଦେହରେ ଗଡ଼ିଆ ଭଳିଆ ପାଣି, ବହୁତ ପରିଶ୍ରମ ହେଇଥାଏ ଆକୁ ବୋହିବାରେ। ଫାର୍ଷ୍ଟ ଟାଇମ୍ ପାଇଁ ପୋଲ ମୁହଁରୁ ଆଜି ମାଛ ବାହାରିଲେ ନାହିଁ। ମୋର ମନ ଦୁଃଖ ଏବଂ ଭାଇମାନଙ୍କର ମଧ୍ୟ ବହୁତ ମନ ଦୁଃଖ। ଏତେ ପରିଶ୍ରମ କରିବି ତାଙ୍କ ଫଳ ସେମାନେ ପାଇଲେ ନାହିଁ। ଆପଣମାନେ ଦେଖନ୍ତୁ କେତେ ମାଛ ବାହାରେ। ଲୋକମାନେ ଖୁଣିଦେଲେ କି ଆକ୍ଚୁଆଲି ମାଛ ଉଠିଲାନି, ସେଟା ତ ଆର ଭିଡ଼ିଓରେ ଜଣାପଡ଼ିବ।
ଲୋକମାନେ ନୁହଁ।
ହେଲେ ଆଜି ସତରେ ଭଲ ଲାଗୁନି କି ଏତେ ପରିଶ୍ରମ ପରେ ବି
ଦେଖ ତୁ, ଡ୍ୟାମ୍ ଖୋଲା ହେଲା। ର, ମୁଁ ସଟଟା ଖୋଲିବି। ଆର ମୁଁ ସଟଟା ଖୋଲିବି, ଦେଖିବୁ କେମିତି ପାଣିଟା ବାହାରିବ ଡ୍ୟାମ୍ରୁ, ଦେଖିବୁ ହେଲା। କହିବୁ ହୀରାକୁଦ ଗେଟ୍ ଖୋଲା ହେଲା।
ଭାଇମାନେ ଉପରେ ହସୁଛନ୍ତି, ହେଲେ ଭିତରେ ତାଙ୍କର ବହୁତ ମନ ଦୁଃଖ।
ହଉ, ମୋତେ ଏଥର ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
କାଟ ପାଣି ଆସିବ।